ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ତ ଚାଲ, ଭିଡ଼ିଓଟି ଆଜି ଆରମ୍ଭ କରିବା।
शाबाश बेटा, बहुत बढ़िया।
ତ ଦେଖିପାରୁଛନ୍ତି, ହାତରେ ପାଣି ବାଲ୍ଟି ଧରି ମୁଁ ଚାଲିଲି ଛାତ ଉପରକୁ। ଛାତ ଉପରେ ତିନିଟା ଫୁଲ ଗଛ ଲଗେଇଥିନି, କିନ୍ତୁ ସେ ତିନିଟା ଫୁଲ ଗଛରୁ ଗୋଟେ ଥିଲା ଗୋଲାପ ଫୁଲ ଗଛ। ଗୋଲାପ ଫୁଲ ଗଛଟା ବଢ଼ିଗଲା, ବହୁତ ବଡ଼ ହେଇଗଲା, କିନ୍ତୁ ଫୁଲ ସେଥିରେ ହେଲା ନାହିଁ। ତ ତଳକୁ ଆସି ଗାଡ଼ି ସଫା କଲି। ଗାଡ଼ି ସଫା କରିଦେଇ ମା କହିଲେ, ଛୁଆ, ଯାଇ ଆଳୁଦମ ନେଇ ଆ। ତ ଚାଲ ଯିବା ଛକ ପାଖକୁ ଆଳୁଦମ ଆଣିବା ପାଇଁ। ତ ଦେଖିପାରୁଥିବେ, ତ ଆସି ଫାଇନାଲି ପହଞ୍ଚିଗଲି ଛକ ପାଖରେ। ଛକ ପାଖରେ ଆଳୁଦମ ଆଣିଲି ରବି ଭାଇଙ୍କ ପାଖରୁ। ତ ଦେଖିପାରୁଥିବେ, ଛକରେ ବର୍ତ୍ତମାନ ଅଛି ମୁଁ। ମୋ ପଛ ଭିଡ଼ିଓଟି ଦେଖିପାରୁଥିବେ ଆପଣମାନେ। ତ ଆଣି ସାରି ଘର ପାଖକୁ ଫେରିଲି। ଘର ପାଖରେ ପାନ ଖାଇବା ପାଇଁ ମନ ବଳି
समझ रहे हो? समझ रहे हो आप? समझ रहे हो ना?
ପାନ ସଜେଇ ଖାଇଲି। ତାପରେ ମୁଁ ଯାଇ ଦେଖେ ତ ଗ୍ୟାସ୍ ଟାଙ୍କିରେ ଗ୍ୟାସ୍ ନାହିଁ। ମା କହିଲେ, ଛୁଆ, ଗ୍ୟାସ୍ଟା ସରିଯାଇଛି ନା କ'ଣ, ଟିକେ ଦେଖିନା। ତ ଗ୍ୟାସ୍ ଟାଙ୍କି ହଲେଇକି ଦେଖିଲି, ନା, ଗ୍ୟାସ୍ ନାହିଁ, ସରିଯାଇଛି। ତ ଚାଲିଲି ଗ୍ୟାସ୍ ଟାଙ୍କି ନେଇ, ଦେଖେ ତ ଗ୍ୟାସ୍ ନାହିଁ, ଗ୍ୟାସ୍ ସରିଯାଇଛି। ତ ଫଟିକିନା ମୁଁ ବାହାରିଲି ଗ୍ୟାସ୍ ଟାଙ୍କି ନେଇ। ଦେଖିପାରୁଛନ୍ତି, ମୋ ଗାଡ଼ିରେ ବର୍ତ୍ତମାନ ଗ୍ୟାସ୍ ଟାଙ୍କି ଲୋଡ଼୍ କଲି। ତ ଯିବା ଏବେ ହାଟ ଉପରକୁ, ସେ ଭାଇନା ପାଖକୁ। ତ ଚାଲନ୍ତୁ। ତ ଦେଖିପାରୁଥିବେ, ମୁଁ ଫାଇନାଲି ତାଙ୍କ ପାଖରୁ ଗ୍ୟାସ୍ ଟାଙ୍କି ଆଣିସାରିଛି। ଏବେ ଗଡ଼େଇ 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 ଆଣି ଗାଡ଼ି ପାଖରେ ଆଣି ତାକୁ ମୁଁ ଲୋଡ଼୍ କରିବି। ତାପରେ ଦେଖିପାରୁଥିବେ, କାରଣ ମୋ ଗୋଡ଼ଟା ଫ୍ରାକ୍ଚର୍ ଅଛି, ସେଥିପାଇଁ ମୁଁ ଉଠେଇକି ଆଣିପାରୁନାହିଁ। ତ ଗାଡ଼ିରେ ଲୋଡ଼୍ କରିସାରିଲା ପରେ ମା କହିଲା, ଛୁଆ, ତୁ ଆଖୁ ରସ ପିଇବୁ କି? ମୁଁ ହଁ ମା, ଆଖୁ ରସ ପିଇବା ନା, ଆଖୁ ରସ ପିଇବା। ଗଲି, ଦେଖିପାରୁଛନ୍ତି, ମୋ ମା ଦୁଇଟା ଆଖୁ ରସ ଗ୍ଲାସ୍ ଆଣିଲେ। ସେ ଗୋଟେ ପିଉଛନ୍ତି, ମୁଁ ଗୋଟେ ପିଉଛି। ଦେଖିପାରୁଛନ୍ତି, ମୁଁ ଏଇ ଆଖୁ ରସ ଭିଡ଼ିଓ ରେକର୍ଡ଼ିଂ କରିବା ଭିତରେ ମୋ ମା ହସିଲେ, କହିଲେ, ଛୁଆ, ତୁ ଭିଡ଼ିଓ ରେକର୍ଡ଼ିଂ କରୁଛୁ ନା? ମୁଁ କହିଲି, ହଁ ମା, ଏଟା ପୋଷ୍ଟ କରିବି, ଦେଖିବା କେମିତି ଭ୍ୟୁଜ୍ ଆସୁଛି। ତ ଦେଖିପାରୁଥିବେ, ଆଖୁ ରସ ପିଇ ବିଷ୍ଣୁ ପାଇଁ ପ୍ୟାକିଂ କରିବା ପାଇଁ କାକାକୁ କହିଲି। ସେ କାକା ପ୍ୟାକିଂ କରି, ଦେଖିପାରୁଛନ୍ତି, ସେ ପ୍ୟାକିଂ କରିଦେଲେ ବର୍ତ୍ତମାନ। ତ ବିଷ୍ଣୁ ପାଇଁ ଏବେ ଏଇ ଆଖୁ ରସ ମୁଁ ଦେଖିପାରୁଛନ୍ତି ମୋ ହାତରେ ଅଛି, ଏଇ ଦେଖିପାରୁଛନ୍ତି। ଚାଲନ୍ତୁ, ପହଞ୍ଚିଗଲେ ଘର ପାଖରେ। ଦେଖିପାରୁଥିବେ, ଆସିକି ମୁଁ ଗ୍ୟାସ୍ ଟାଙ୍କି ଆଣି ଘର ପାଖରେ ପହଞ୍ଚିଲି। ତ ଚାଲନ୍ତୁ, ଏବେ ଗ୍ୟାସ୍ ଟାଙ୍କିଟାକୁ ଗାଡ଼ିରୁ କାଢ଼ି ତାକୁ ରଖିଦେବା। ବହୁତ ଖରା ବି ଦେଇଛି ଆଜି। ଦେଖିପାରୁଥିବେ, ଗ୍ୟାସ୍ ଟାଙ୍କି କାଢ଼ି ମୁଁ ଘର ପାଖକୁ ନେଇଯାଉଛି। ତ ଚାଲନ୍ତୁ, ଏବେ ଜରି କାଗଜ ମେଲାଣି ଆରମ୍ଭ କରିବା, ଓରିଓକୁ ଗାଧେଇବା। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବେଡ଼ସିଟ୍ ଜରି ମେଲେଇଲି, କାହିଁକିନା ସିଏ ଗାଧେଇ ସାରିଲା ପରେ ତା ଦେହ ପୋଛିବ। ଓରିଓକୁ ଡାକିଲା ପରେ ସିଏ ଦେଖନ୍ତୁ ମୋ ପାଖକୁ ଆସୁଛି କେମିତି ଗାଧେଇବା ପାଇଁ। ଓରିଓ ଗାଧେଇବାକୁ ସିଏ ଭୟ କରେନି, ଗାଧେଇବା ପାଇଁ ସେ ଖୁସି ପାଏ। ତ ଦେଖିପାରୁଥିବେ, ତାକୁ ତା ହାତ ବ୍ରସ୍ରେ ମୁଁ କେମିତି ଗାଧେଇଲି। ମୁଁ ବି ଗାଧେଇ ପଡ଼ିଲି, କାରଣ ଗରମ ପ୍ରବଳ ଲାଗୁଥିଲା। ଗାଧେଇ ସାରି ଦେଖିପାରୁଛନ୍ତି, ମୁଁ ତାକୁ ଏବେ ପୋଛିବାରେ ଲାଗିଲି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ କମେଣ୍ଟରେ କହିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।